ଆମର 11 ତାରିଖ ଦିନ ଯେଉଁ SSB ଆମର 49ଟି ସିଟ୍ ବାହାରିଥିଲା, ସେଇ ସମୟଠାରୁ ଏବଂ ଏ ସମୟ ପର୍ଯ୍ୟନ୍ତ ପ୍ରାୟ 24 ଘଣ୍ଟା ବିତିଯାଇଛି। ଏଇ 24 ଘଣ୍ଟା ଭିତରେ ସମସ୍ତ ଓଡ଼ିଆ ସଂଗ୍ରାମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। କେବଳ ଭୁବନେଶ୍ୱର ନୁହେଁ, କଟକ Ravenshaw university, Utkal university, RD university ଏବଂ ଓଡ଼ିଶାର ସବୁ ପ୍ରମୁଖ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି। ଆମର ଗୋଟିଏ ମୁଦ୍ଦା, ଯଦି ଓଡ଼ିଆ ମାଟିରେ, ଏ ଓଡ଼ିଶାରେ, ଏ ଓଡ଼ିଆ ବିଭାଗରେ 700ରୁ ଅଧିକ କଲେଜରେ, ସବୁ କଲେଜରେ ଓଡ଼ିଆ ବିଭାଗ ପଦବୀ ଖାଲି ରହିଛି, କିନ୍ତୁ ବିଜ୍ଞପ୍ତି ଆସିଲା ବେଳକୁ 49ଟି କ'ଣ ପାଇଁ? ସେହି ଉଦ୍ଦେଶ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି 24 ଘଣ୍ଟା ଭିତରେ ସମସ୍ତେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏକାଠି ହୋଇଛନ୍ତି। ସିଏ SSB state selection board, ଆମେ ସମସ୍ତେ ତା ଫ୍ରଣ୍ଟରେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ। କେବଳ ଆମେ ଯେଉଁ ପର୍ଯ୍ୟନ୍ତ ଏଇ ଏତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ନୁହେଁ। ଓଡ଼ିଶାରେ ସମସ୍ତ ଓଡ଼ିଆମାନଙ୍କର ହେଉଛି କର୍ତ୍ତବ୍ୟ ଯେପରି ଓଡ଼ିଆର ସିଟ୍ ବୃଦ୍ଧି କରାଯାଉ। ସେଥିପାଇଁ ଅନୁରୋଧ କରିବି, ସମସ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆମ ସହ ସହଯୋଗ କରନ୍ତୁ, ଆମ ସହ ମିଶନ୍ତୁ ଏବଂ ଏ ଆନ୍ଦୋଳନ କିପରି ଆଗକୁ ଯିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।